ସଜେଇ ହୋଇଛି କେକ୍, ମିକ୍ସଚର, ନିମକି, ଲଡୁ ସହିତ ମାଣ୍ଡିଆରେ ତିଆରି ଭଳିକି ଭଳି ଜଳଖିଆ ଆଇଟମ୍। ଦେଖିଲେ ଆଖି ଝଲସି ଯାଉଛି। ସକାଳ ଜଳଖିଆ ସହିତ ସନ୍ଧ୍ୟାର ସ୍ନାକ୍, ସବୁ ପ୍ରକାରର ବ୍ୟବସ୍ଥା ରହିଛି ଏଠାରେ। ପାଟିକୁ ସୁସ୍ୱାଦୁ ହେବା ସହିତ ପୁଷ୍ଟିକର ମଧ୍ୟ। ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବିସ୍କୁଟ, ଚାଉଳ ମଧ୍ୟ ରହିଛି। ଏହି ଖାଦ୍ୟ ସବୁ ରକ୍ତରେ ଶର୍କରା, କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟତା କରେ। ମିଶନ ଶକ୍ତି ଓଡ଼ିଶା ପକ୍ଷରୁ କୃଷି ଭବନ ସ୍ଥିତ ଆଉଟଲେଟ୍ରେ ଏହା ବିକ୍ରି ହେଉଛି। ଖୁବ୍ ଶୀଘ୍ର ରାଜଧାନୀରେ ଓ ଅନ୍ୟ ସ୍ଥାନରେ ବି ଏଭଳି ଆଉଟଲେଟ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଗୋଟେ ଇଏ ରେଷ୍ଟୁରାଣ୍ଟ ହେବାର ଅଛି। ସେଥିରେ ଦୋସା, ଚଉମିନି, କାଙ୍ଗୁ ବିରିୟାନୀ ଏସବୁ ହେବାର ଅଛି।
ଏବେ ମାନେ ଭୁବନେଶ୍ୱରରେ କୋଉ କୋଉଠି ଏଇଟା ମିଳୁଛି?
ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍।
ଅଲଗା କିଛି ଆଉ କୋଉଠି?
ଆଉ ନାହିଁ, ଏଇଟା ଫାର୍ଷ୍ଟ ଗୋଟେ ହେଇଛି।
ଆଦିସାର ଯୋଉ ଆଉଟଲେଟ୍ ଅଛି?
ଆଦିସାର ଏଟା ଅଲଗା।
ଅଲଗା।
ଆଚ୍ଛା, ଏଇଟା କେମିତି କ'ଣ ପ୍ରସ୍ତୁତ ହଉଛି? କିଏ ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ?
ଗ୍ରୁପ ମା ମାନେ ହିଁ କରୁଛନ୍ତି ନିଶ୍ଚୟ। ଲଡୁ, ଆରିସା, କରଞ୍ଜି ପିଠା, ରୋଜ କେକ୍ର ଗୋଟେ କରୁଛନ୍ତି। ଏମିତି ସବୁ କରୁଛନ୍ତି, ମା ମାନେ ହିଁ କରୁଛନ୍ତି, ଗ୍ରୁପ ମା।
କେତେ SHG group ମିଶିଛନ୍ତି ଏଥିରେ?
100ଟା ଗ୍ରୁପ ଗୋଟେ ସଂଘ ହେଇଛି।
ମହାସଂଘ, ଗୋଟେ ମହାସଂଘ।
ରାଜ୍ୟରେ 15ଟି ଜିଲ୍ଲାର 85ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନ। ଏଥିସହିତ 1.5 ଲକ୍ଷ ଚାଷୀଙ୍କଠାରୁ 3,13,000 କୁଇଣ୍ଟାଲ ମିଲେଟ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ମିଲେଟ୍ ଉତ୍ପାଦିତ ଜିଲ୍ଲାର ସ୍ଥାପିତ ମଣ୍ଡିରେ ଏହା ସଂଗ୍ରହ ମଧ୍ୟ କରାଯାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼ ସମେତ ମିଲେଟ୍ ଉତ୍ପାଦିତ ଜିଲ୍ଲାରୁ ମିଲେଟ୍ ଆସିଥାଏ। ମିଶନ ଶକ୍ତିର SHG ସଦସ୍ୟମାନେ ଏହି ଖାଦ୍ୟ ସବୁ ପ୍ରସ୍ତୁତ କରି କୃଷି ଭବନରେ ବିକ୍ରି କରନ୍ତି। ପୂର୍ବରୁ କେବଳ ଆଦିବାସୀ ମେଳାରେ ଏହା ବିକ୍ରି ହେଉଥିଲା। ବର୍ତ୍ତମାନ ଏହାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ପ୍ରୟାସ କରାଯାଉଛି।
ମିଲେଟ୍ର ଏଇଠି ଆସିଲେ ବହୁତ ସାରା ଭେରାଇଟି ଆମେ ଜାଣିନଥାଉ, ମାନେ ଏମିତି ବେସିକାଲି ବହୁତ ସାରା ଜିନିଷ ଆମେ ଜାଣିନଥାଉ କି ଅଲ୍ଟରନେଟ୍ ଫୁଡ଼୍ କ'ଣ। କିନ୍ତୁ ମିଲେଟ୍ର ଏଇ ଆଉଟଲେଟ୍ରେ ଦେଖିଲେ ଜଣେ ପପକର୍ଣ୍ଣର ଅଲ୍ଟରନେଟ୍ ପାଇପାରିବ, ଦଲିଆର ଅଲ୍ଟରନେଟ୍ ପାଇପାରିବ। ଡିଫରେଣ୍ଟ ଜିନିଷର ଏଇଠି ଅଲ୍ଟରନେଟ୍ ଜଣେ ଯଦି ଖୋଜିବ ଆଉ ଯଦି ସେ ନିଜର ଡାଏଟ୍କୁ ନେଇକି କନସିୟସ୍ ଥିବ, ତାହେଲେ ଏଇଠି ତାର ସବୁ ସଲ୍ୟୁସନ୍ ତାକୁ ମିଳିଯିବ।
କ'ଣ କ'ଣ ଖାଇଲେ ଆପଣ?
ମୁଁ ଖାଲି ମିକ୍ସଚର୍ ଚାଖିଛି।
ଭଲ ଲାଗିଲା?
ହୁଁ।
କ'ଣ କହିବେ ଆଉ କୋଉ କୋଉଠି ଏମିତି ହେବା କଥା, କ'ଣ ଆପଣଙ୍କ ସଜେସନ୍?
ଏଇଟା ସବୁଆଡ଼େ ବ୍ୟାପକ ଭାବରେ ହେବା କଥା। ଭୁବନେଶ୍ୱର ଯେହେତୁ ଗୋଟେ ବଡ଼ ମାର୍କେଟ, ଏଇଠି ସମସ୍ତେ ନିଜର ଡାଏଟ୍କୁ ନେଇକି କନସିୟସ୍ ଅଛନ୍ତି, ହେଲ୍ଥକୁ ନେଇକି କନସିୟସ୍ ଅଛନ୍ତି। ତେଣୁ ମୁଁ ଭାବୁଛି ଭୁବନେଶ୍ୱର ଏମିତି ଗୋଟେ ନୁହେଁ, ବହୁତ ଜାଗାରେ ହେବା କଥା, ଯେମିତି ସହଜରେ ଲୋକଙ୍କ ପାଖରେ ଏଇ ଜିନିଷ ପହଞ୍ଚି ପାରିବ।
ଚଳିତ ବଜେଟରେ ଏକମାତ୍ର ମିଲେଟ୍ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନ ରାଶି ବୃଦ୍ଧି ପାଇଛି, ଯାହା ମିଲେଟ୍ ମିଶନକୁ ଆହୁରି ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।